ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଏ ସତ କଥା ଗୁଡ଼ିକ ଲେଖିଛନ୍ତି ଶ୍ରୀ ଚୈତନ୍ୟ। ଆଜି ସତ କଥାଟିର ଟପିକ୍ ହେଉଛି ଅନ୍ଧ କିଏ? ଯାହାର ଆଖି ନାହିଁ ଆମେ ତାକୁ ଅନ୍ଧ କହୁ। ଥରେ ଚିନ୍ତା କଲେ ଆଖି ନଥାଇ ସେ କ'ଣ ନ କରିପାରୁଛି? ସେ ତ ଖାଇପାରୁଛି, ବସିପାରୁଛି, ଲେଖି ବି ପାରୁଛି, ବାଟ ବି ଚାଲିପାରୁଛି, ଗୀତ ଗାଇପାରୁଛି ଇତ୍ୟାଦି ପ୍ରାୟ ସବୁ କାମ କରିପାରୁଛି। ଆଉ ଆମର ଆଖି ଥାଇ ଆମେ କେଉଁଟା ଅଧିକ କରିପାରୁଛେ ଯେ? ଆଖି ନଥିବା ଲୋକଟି ଯାହା କରେ ଆମେ ମଧ୍ୟ ତାହା କରୁ। ଆଖି ଥାଇ ବି ଲୋକମାନେ ଅନ୍ଧ ପାଲଟି ଯାଆନ୍ତି। ଚକ୍ଷୁ ହରାଇଥିବା ଲୋକ ସିନା କେବଳ ଅନ୍ଧ, ହେଲେ ଆମେ ମୋହରେ ଅନ୍ଧ, ଯାହାକୁ ମୋହାନ୍ଧ କୁହନ୍ତି, ସ୍ନେହରେ ଅନ୍ଧ, ଯାହାକୁ ସ୍ନେହାନ୍ଧ କୁହନ୍ତି, କାମରେ ଅନ୍ଧ, ଯାହାକୁ କାମାନ୍ଧ କୁହନ୍ତି, ଅର୍ଥ ପାଇଁକି ଅନ୍ଧ, ଯାହାକୁ ଅର୍ଥାନ୍ଧ କୁହନ୍ତି ଇତ୍ୟାଦି ସବୁଥିରେ ଅନ୍ଧ ହେଉଛୁ। ନିଜ ସ୍ତ୍ରୀ ପିଲାଙ୍କୁ ଏତେ ଭଲ ପାଇ ବସୁଛୁ ଯେ ଯଦି ଆମ ପିଲା ଭୁଲ କଲା ତେବେ ବି ଦୋଷ ଅନ୍ୟ ପିଲାର ଦେଉ। ନିଜ ପାଖରେ କ୍ଷମା ଗୁଣ ନଥାଇ ବି ଅନ୍ୟକୁ କ୍ଷମା କରିବାକୁ ଉପଦେଶ ଦେଉଛୁ। ବଡ଼ ବଡ଼ କଥା କହି ଉପଦେଶ ଦେଉଥିବା ଲୋକଟି ପ୍ରଥମେ ଭୁଲ କରିବସେ। ଠାକୁର ବା ଗୁରୁଙ୍କୁ ବହୁ ଭକ୍ତି କରୁଥିବା ଲୋକଟି ଆଗୁଆ ଠାକୁର ବା ଗୁରୁଙ୍କୁ ଅବମାନନା କରେ। ନିଜର ଇଚ୍ଛା ଅନୁସାରେ ଚଳିବାକୁ ଶାସ୍ତ୍ରସମ୍ମତ କର୍ମ ବୋଲି କହିଥାଏ। ଗୁରୁ ଗୁରୁଜନଙ୍କ ଉପଦେଶକୁ ଫାଙ୍କି ଦେଲେ ନିଜ କାମରେ ମାତି ଯାଉଛେ। ନିଜର ଭୁଲକୁ କେବେ ବି ଦେଖିବାକୁ ସମର୍ଥ ହେଉନେ ଆମେ। ଆପଣ ବି ଥରେ ଚିନ୍ତା କରନ୍ତୁ ତ, ନିଜ ଭୁଲକୁ କେବେ ଦେଖିଛନ୍ତି? ନା, ଦେଖିନଥିବେ। ବରଂ ପ୍ରତିବଦଳରେ ଅନ୍ୟକୁ ଦୋଷ ଦେବାରେ ପ୍ରବୀଣ ହୋଇଯାଇଥିବେ। ଯିଏ ନିଜେ କରୁଥିବା ଭୁଲକୁ ଦେଖିପାରେ ନାହିଁ, ସିଏ ହିଁ ଆଖି ଥାଇକିରି ଅନ୍ଧ। ଆଖି ନଥିବା ଲୋକଟି ଅନ୍ଧ ନୁହେଁ ନା କ'ଣ କହୁଛନ୍ତି? ହଁ, ଏଇଟା ହିଁ ସତ କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।